ଆଜିଠାରୁ ଆରମ୍ଭ ହେଲା ୫ଜି ସେବା। ୫ଜି ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୧୩ଟି ପ୍ରମୁଖ ସହରରେ ପ୍ରଥମ ପର୍ଯ୍ୟାୟରେ ଏହି ସେବା ଉପଲବ୍ଧ ହେବ। ଦିଲ୍ଲୀର ପ୍ରଗତି ମଇଦାନରେ ଇଣ୍ଡିଆ ମୋବାଇଲ କଂଗ୍ରେସରେ ଶୁଭାରମ୍ଭ କରିଛନ୍ତି ମୋଦି। ମୋଦିଙ୍କ ସହ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଚଣ୍ଡିଗଡ଼, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, ଲକ୍ଷ୍ନୌ, ପୁନେ ଭଳି ୧୩ଟି ସହରରେ ଆରମ୍ଭ ହେବ ୫ଜି ସେବା। ୟୁଜର୍ସଙ୍କ ପାଇଁ ଡାଉନଲୋଡ୍ ସ୍ପିଡ୍ ବଢ଼ାଇବ ୫ଜି। ଦୁଇଟି ନେଟୱାର୍କରେ ଡାଉନଲୋଡ୍ ପାଇଁ ଯେଉଁ ଫାଇଲ୍ 8 ଘଣ୍ଟା ଲାଗୁଥିଲା, ୩ଜିରେ ତାହା 2 ଘଣ୍ଟା ଏବଂ ୪ଜିରେ 40 ମିନିଟ୍ ଲାଗୁଥିଲା। ହେଲେ ୫ଜିରେ ମାତ୍ର 35 ସେକେଣ୍ଡ ସମୟରେ ଡାଉନଲୋଡ୍ ସହଜରେ ହୋଇପାରିବ। ୫ଜି ସେବାରେ ୩ଜି ଠାରୁ 30 ଗୁଣା ଓ ୪ଜି ଠାରୁ 10 ଗୁଣା ସ୍ପିଡ୍ ସେବା ମିଳିବ। ଆବଶ୍ୟକ ସ୍ଥଳେ ଏହି ସ୍ପିଡ୍ 100 ଗୁଣା ଯାଇ ହୋଇପାରେ ବୋଲି କୁହାଯାଉଛି। 2 ବର୍ଷ ମଧ୍ୟରେ ସାରା ଦେଶରେ ୫ଜି ସେବା ମିଳିବ ବୋଲି ପୂର୍ବରୁ କେନ୍ଦ୍ର IT ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିଲାଗି 35 ବିଲିୟନ ଆମେରିକୀୟ ଡଲାର ଖର୍ଚ୍ଚ ହେବ। ଅତ୍ୟାଧୁନିକ ଟେଲିକମ୍ ସର୍ଭିସ ସହ ଭାରତ ମଧ୍ୟ ସେହି ଦେଶ ତାଲିକାରେ ଯୋଡ଼ି ହୋଇଛି, ଯେଉଁଠି ୫ଜି ସେବା ଉପଲବ୍ଧ ହେବ।